ଏବେ ବି ଜଳ ସଙ୍କଟରେ ପୁଣ୍ଡି ପୋଖରୀ ଗ୍ରାମର ମାନୁବସ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲତା ପଞ୍ଚାୟତର ପୁଣ୍ଡି ପୋଖରୀ ଗ୍ରାମର ମାନୁବସ୍ତିରେ ଅନେକ ବର୍ଷ ଧରି ଲାଗି ରହିଛି ପାଣି ସମସ୍ୟା। ଘରୋଇ ଖଣି କମ୍ପାନୀ ସାହିକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଥିଲା, କିନ୍ତୁ ତାହା ମଧ୍ୟ ବର୍ଷେ ହେଲା ବନ୍ଦ କରିଦେଇଛି। ଗ୍ରାମରେ ଏକ ପୁରୁଣା ଟ୍ୟୁବୱେଲ୍ ଅଛି, ଆଉ ସେହି ପାଣି ଦୁର୍ଗନ୍ଧ ହେବା ସହ ପାଣିକୁ କିଛି ସମୟ ରଖିଲା ପରେ ନାଲି ପଡ଼ିଯାଉଛି, ଯାହାଫଳରେ ଏହି ଜଳ ଅନୁପଯୋଗୀ ହୋଇଯାଉଛି। ଶେଷରେ ବସ୍ତି ବାସିନ୍ଦା ବସ୍ତି ନିକଟ ଦେଇ ବୋହି ଯାଉଥିବା କାରୋ ନଦୀ ଉପରେ ଭରସା କରି ଚୁଆ ଖୋଲି ବର୍ଷା, ଶୀତ, ଖରା ସବୁ ସମୟରେ ଏହି ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି, ଯାହାଫଳରେ ଏହି ପାଣିକୁ ପିଇ ବସ୍ତିର ଛୋଟ ଶିଶୁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ଏହାକୁ ନେଇ ଅଭିଯୋଗ କରିଛନ୍ତି ବସ୍ତିର ମହିଳାମାନେ। ଏହି ବିଷୟରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଅଭିଯୋଗ ହୋଇଛି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ଏହି ପାନୀୟ ସମସ୍ୟାକୁ ସମାଧାନ କରିବା ପାଇଁ ଗ୍ରାମବାସୀ ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରିଛନ୍ତି। କୋଇଡ଼ାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।